ଲକଡାଉନ ସମୟରେ ବେସରକାରୀ ଅର୍ଥ ଲଗାଣ ସଂସ୍ଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଶୋଷଣ କରୁଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା ଗ୍ରାମପଞ୍ଚାୟତର ସାନଖଇରମାଲ ଗ୍ରାମର 15 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗତକାଲି ଗ୍ରାମଠାରେ ଏକତ୍ରିତ ହୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ଦ୍ୱାରା କିପରି ଶୋଷଣ ହୋଇଛନ୍ତି, ଏହା ବିରୁଦ୍ଧରେ ଗଣମାଧ୍ୟମ ଜରିଆରେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କ ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ କରି ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲେ ସୁଦ୍ଧା ବ୍ୟାଙ୍କମାନଙ୍କର ଖାମଖିଆଲି ନୀତି ଯୋଗୁଁ ଗରିବ ଆଦିବାସୀ ମହିଳା ଗ୍ରୁପମାନେ ଋଣ ପାଇବାରୁ ବଞ୍ଚିତ ହେଉଥିବାରୁ ଏହାର ସୁଯୋଗ ନେଇ ଗ୍ରାମାଞ୍ଚଳମାନଙ୍କରେ ବହୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସହଜରେ ଋଣ ଦେଇ ସୁଧ ମୂଳ ସହ ଟଙ୍କା ଆଦାୟ କରି ଚାଲିଛନ୍ତି। ଏପରି ଏକ ଉଦାହରଣ ସାନଖଇରମାଲ ଗ୍ରାମରେ ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ଯୋଗୁଁ ସମସ୍ତେ ସଙ୍କଟର ସ୍ଥିତି ଦେଇ ଗତି କରୁଛନ୍ତି। ଦେଶର ତଥା ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତିରେ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରିବା ସହିତ ଘରେ ରହି ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ କଟକଣା ଜାରି କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗରିବ, ଖଟିଖିଆ ଏବଂ ଋଣ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାମ ନ ପାଇ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ମହାବିପତ୍ତି ସମୟରେ microfinance company Bandana, Fusion, Gramin Kota, Adhikar, HDFC, Suryoday, SKS, Muthoot, Samata finance, Gramshakti ଅଧିକାରଠାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଧନ୍ଦାମୂଳକ କାର୍ଯ୍ୟ ପାଇଁ ଋଣ ଆଣିଥିଲେ। ଲକଡାଉନ ପୂର୍ବରୁ ମହିଳା ଗ୍ରୁପ ମାସିକିଆ କିସ୍ତିରେ ଋଣ ପରିଶୋଧ କରିଆସୁଥିଲେ। 4 ମାସ ଧରି କରୋନା ପାଇଁ ଘରେ ବନ୍ଧା ପଡ଼ିଛନ୍ତି ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମା ଶାରଳା ଗ୍ରୁପର ଚନ୍ଦ୍ରକାନ୍ତି ସୁନାନୀ, ଜୟଲକ୍ଷ୍ମୀ ଯମୁନା ବାଗ, ଆଦ୍ୟଶକ୍ତି ଗ୍ରୁପର ଚଞ୍ଚଳା ଜାଲ, ବନ୍ଦନା ଗ୍ରୁପର କାନ୍ତି ବାଗ, ବିମଳା ସୁନାନୀ, ମମତା ସୁନାନୀ, ଅଇଲି ଜାଲ, ଭୂମି ସାହୁ ପ୍ରମୁଖ ମହିଳା ନେତ୍ରୀ କାନ୍ତି ବାଗଙ୍କ ନେତୃତ୍ୱରେ ଶତାଧିକ ମହିଳା ଅର୍ଥ ଲଗାଣ ସଂସ୍ଥାର କର୍ମଚାରୀ ଗ୍ରାମକୁ ଆସି ଜୋର ଜବରଦସ୍ତି ଜୁଲୁମ କରି ଟଙ୍କା ଆଦାୟ କରୁଥିବା ଜିଲ୍ଲା ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ସାନଖଇରମାଲ ଗ୍ରୁପ ଆନିଛେ 7 ତାରିଖ ଆକ୍ସିସ୍ ବ୍ୟାଙ୍କର ଯେ ବାନ୍ଧି ନେଇ ପାରୁଛେଁ। ପଇସା ପତ୍ର ତ କିଛି ନେଇ ଆର୍ ଖାଇବା ପିଇବାକେ ତ ନେଇ ମିଲୁଛେ ବୋଲି ବାନ୍ଧି ନେଇ ପାରୁଛେଁ ଯେ ଆଜ୍ଞା ଆସିକର ବେଶୀ ମତେ ଯୁକ୍ତି ତର୍କ କରୁଛନ୍ ଆର୍ ତୁଇ ପଇସା ନେଇ ବାନ୍ଧଲେ ବୋଲେ ତୋର ନାଁ ଗାଁ ନେ ଏଇଟା କିଏ ସେବା, ଏଇଟା ହେବା, ସେଇଟା ହେବା ବୋଲୁଛନ୍ ଯେ ମତେ ତ ଖାଇବାକେ ନେଇ ମିଲୁଛେ ଆଜ୍ଞା, କେନର୍ ପଇସା ବାନ୍ଧମି? ଆରୁ ଏବେ ତ କମେଇ ଧମେଇ ନେଇ ମିଲବା ଆର୍ ମୋର୍ ତ ଆଜ୍ଞା ବାହାରେ ଯାଇକର ଅଛନ୍ ଆର୍ ପଇସା ନେଇ ପାଉଛେଁ ବୋଲି କହିଲି ଯେ ଆଜ୍ଞା ବେଶୀ କଥା କହୁଛନ୍ ମକେ ଆର୍ ସୁଧ ଦେବ ମା ଆର୍ 1000 ବାନ୍ଧବାନେ 2000 ବାନ୍ଧବ ବୋଲି କହୁଛନ୍।
ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀମାନେ ଗାଁକୁ ଆସି ଜୋର ଜବରଦସ୍ତି ନାଲି ଆଖି ଦେଖାଇ ଟଙ୍କା ଆଦାୟ କରୁଥିବା ଏମାନେ ଅଭିଯୋଗ କରିଛନ୍ତି।
ସାନଖଇରମାଲ ଆମେ ଗ୍ରୁପ୍ ଆଣିଛୁ, ଏ ବନ୍ଦନାରୁ ଆଣିଛୁ। ତେ ଆଗେ ବାନ୍ଧନୁ ପଇସା, ଏବେ 3 ମାସ ହେଲା ନାଇଁ ବାନ୍ଧବା। ତ ଇତାର ଲାଗି ଆପଣକେ ଆମେ ଡାକନୁ କି ଆମର ଲାଗି କିଛି ଗୋଟେ ସରକାର କରନ୍ କି କଲେକ୍ଟର କି କିଛି ଗୋଟେ ଆମେ ଜଣାମୁ ବୋଲିକିନା ଏକା ଡାକନୁ। ତ ସେ ଗ୍ରୁପ୍ ବାଲେ ଆସିକିନା କାଣା କହୁଛନ୍ କି ନାଇଁ ପଇସା ବାନ୍ଧ ମା ବୋଲିକିନା। ତ ଆଜ୍ଞା ଆମେ ତ ଲକଡାଉନ୍ ହେଲା, ଆଜ୍ଞା ମାନେ ବି କାମ ନେଇ ଯିବାର କିଛି ନାଇଁ, ଆରୁ ପଇସା କେନ୍ତା କରି ବାନ୍ଧମୁ ବୋଲିକରି କହିଲା କି ସବୁ ଲୋକ କାମ କରୁଛନ୍, ତମର ଲୋକମାନେ କେନ୍ତା କାମ ନାଇଁ କରବା, ପଇସା ବାଧ୍ୟକେ ବାନ୍ଧବ ବୋଇଲେ ସେମାନେ। ତ ପଇସା ତ ଇ ମୁହୂର୍ତ୍ତରେ ବାନ୍ଧି ନାଇଁ ହୁଏ ଆଜ୍ଞା, ଆମକେ ଟାଇମ୍ ଦନ୍। ଟାଇମ୍ ଦେଲା ଉତାରେ ସେମାନେ କାଣା କରୁଛନ୍ କି ନା ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ। ଇଣ୍ଟରେଷ୍ଟ ସାଙ୍ଗେ କାଁ ଯେ ପଇସା ଦେମୁ ଆଜ୍ଞା ବୋଇନ, ତମେ ଇଣ୍ଟରେଷ୍ଟ ସାଙ୍ଗେ ଲୋକମାନେ ପଇସା ଦଉଛ, ଆମକେ ବି ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ ବୋଲିକରି ସେମାନେ କହିଲେ। ଏବେ ତ ଗୋଟେ ଲୋକ ଧର 1500 କି 1000 ବାନ୍ଧିଲା ବେଲେ 2000 3000 ଟଙ୍କା ଯଦି ଇଣ୍ଟରେଷ୍ଟ ହେଲା ତ ଗୋଟେ ଲୋକ କେନ୍ତା କରି ବାନ୍ଧବା ସେମାନକେ? ତ ସେ ଅଭିଯୋଗ ସେମାନକେ କଲା କି ଆମେ କିଛି ନାଇଁ ଜାନୁ, ଆମକେ ଖାଲି ପଇସା ଦରକାର ଆର୍ ଆମର ଋଣ ବାନ୍ଧ, ନାଇଁ ହେଲେ ତମକେ ଇଣ୍ଟରେଷ୍ଟ ସାଙ୍ଗେ ଆମେ 5000 ହଉ 10,000 ହଉ ଯାହା ହଉ ଆମେ ଇଣ୍ଟରେଷ୍ଟ ସାଙ୍ଗେ ନେମୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ବୋଲିକିନା ସେମାନେ କହିଲେ।
ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତଥା ବ୍ୟାଙ୍କମାନେ ଲୋକଙ୍କର ଋଣ କିସ୍ତିକୁ କିଛି କୋହଳ କରି ଘୁଞ୍ଚାଇବାର ବ୍ୟବସ୍ଥା କରିଥିବା ବେଳେ ଏହି ମହିଳାମାନଙ୍କଠାରୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଛନ୍ତି। ତେବେ ଘରୋଇ ଅର୍ଥ ଲଗାଣ ସଂସ୍ଥାମାନଙ୍କ ବିରୁଦ୍ଧରେ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ଆଗାମୀ ଦିନରେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆନ୍ଦୋଳନ କରିବାର ସୂଚନା ଦେଇଛନ୍ତି।
ନାଇଁ, ବନ୍ଦନା ଗ୍ରୁପରୁ ଆଣିଛୁ ଆଜ୍ଞା। ପଇସା ମାଗି ଆସୁଛନ୍ ଘର ଘରକେ। ପଇସା ନେଇ ଦେଲେ ବେଲେ ତମେ ଯେନ୍ତା କରି ବି ଦିଅ ବୋଲି ଫାଲତୁ ଭାଷା ମାନେ କାଢୁଛନ୍ ଆଜ୍ଞା। ଆର୍ ଯେନ୍ତି ହେଲେ ବି ତମେ ଯେନ୍ତା ହେଲେ ବିକି ହି କରିବି, ଭାଞ୍ଜି ହି କରିବି ପଇସା ଦିଅ ବୋଲୁଛନ୍। ଆମର ଆଜ୍ଞା ମାନେ ତ କମେଇ ନେଇ ପାରବାର, ଆର୍ କେନ ପଇସା ବାନ୍ଧମୁ ଆଜ୍ଞା ଆମେ? ଯେନ୍ତା ହେଲେ ବି ତମେ ଦିଅ, ନହେଲେ ବିଷ ମରା ବି ଖ ବୋଲିକରି କହୁଛନ୍ ଆଜ୍ଞା। ଆମେ କାଣା କରମୁ?
ସେଥିର୍ଲାଗି ସରକାରକେ ଆମେ ଅନୁରୋଧ କରୁଛୁ, ଆମକେ ଯେକୌଣସି ସାହାଯ୍ୟ ବି ଆମକେ ମିଲୁ। ଆମର ଅସୁବିଧା ଜଣେଇମୁ ଆଜ୍ଞା। ଏବେ ତ ଆମେ ବାନ୍ଧି ନେଇ ପାରୁନା, ଯେତେ ଯାହା ହେଲେ ବି ଆନିଛୁ, ସେମାନେ ଦେଇଛନ୍, ଖାଇଛୁ। ଯେବେ ବି ଆମେ ବାନ୍ଧମୁ ବୋଇଲେ ବି ସେମାନେ ନେଇ ବୁଝବାର୍ ନା, ଯାହା ଇଚ୍ଛା ତାହା କହୁଛନ୍, ତମେ ଉଚକି ହିଅ ଭୁସି ହିଅ ବି ଆର୍ ଆମକେ ପଇସା ଦିଅ ବୋଲୁଛନ୍ ଆଜ୍ଞା।
କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।